Hello friends, welcome back to my ୟୁଟୁବ୍ ଚ୍ୟାନେଲ। ଆଜିର ଏହି ଭିଡ଼ିଓରେ ଆପଣମାନେ କପଡ଼ାରେ ଲଟକନ୍ କେମିତି କରିବେ ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଲଟକନ୍ କରିବା ପାଇଁ ଏଇଠି ମୁଁ ନେଇଛି ରେଡ଼ିମେଡ଼ ଡରି। ଆପଣମାନେ ଚାହିଁଲେ ସେମ୍ ଏଇ କପଡ଼ାରେ ଡରି ବନେଇକି ବି ନେଇପାରିବେ। ଏଇଠି ମୁଁ 2 ପିସ୍ କପଡ଼ା କଟିଂ କରିଛି, ଗୋଟେ ଛୋଟ କପଡ଼ା ଆଉ ଗୋଟେ ବଡ଼। ଏବେ ଆମେ ୟାର ମେଜରମେଣ୍ଟ ନେବା। ତ ୟାର ଚଉଡ଼ା ରହିଛି 5 ଇଞ୍ଚ ଆଉ ଲମ୍ବ ବି ରହିଛି 5 ଇଞ୍ଚ। ତାପରେ ଆମେ ଛୋଟ କପଡ଼ାର ମେଜରମେଣ୍ଟ ନେବା। ତ ୟାର ଚଉଡ଼ା ରହିଛି 4.5 ଇଞ୍ଚ ଆଉ ଲମ୍ବ ରହିଛି 4.5 ଇଞ୍ଚ। ତାପରେ ଦେଖନ୍ତୁ, ସବୁଠୁ ପ୍ରଥମେ ଆମେ ଯେଉଁ କପଡ଼ା ଲମ୍ବ ଆଉ ଚଉଡ଼ା 5 ଇଞ୍ଚ ରଖିଥିଲେ ତାକୁ ଆମେ ଟ୍ରାଙ୍ଗଲ ସେପ୍ ଦେଇ ଫୋଲ୍ଡ କରିନେବା। ଏହିଭଳି ଫୋଲ୍ଡ କଲା ପରେ ୟାର ସେଣ୍ଟରରେ ଆମେ ଡରିକୁ ରଖିଦେବା। ତାପରେ ଏଇ କପଡ଼ାକୁ ଏପଟ ସାଇଡ଼ରୁ ଏହିଭଳି ଫୋଲ୍ଡ କରିନେବା। ଗୋଟେ ସାଇଡ଼୍ କପଡ଼ାକୁ ଫୋଲ୍ଡ କଲା ପରେ ପୁଣି ଆମେ ସେମ୍ ଏହିଭଳି ସେପଟ ସାଇଡ଼୍ କପଡ଼ାକୁ ବି ଫୋଲ୍ଡ କରିନେବା। ଏହିଭଳି ଦି ସାଇଡ଼ରୁ କପଡ଼ାକୁ ଭଲ ଭାବରେ ଫୋଲ୍ଡ କରି ୟା ଉପରେ ଗୋଟେ ପ୍ରେସ୍ ସିଲେଇ ପକାଇଦେବା। ଏହିଭଳି ଷ୍ଟିଚ୍ କଲା ପରେ ଯେତିକି ଏକ୍ସଟ୍ରା କପଡ଼ା ରହିଲା ତାକୁ ଆମେ କଟିଂ କରି କାଢ଼ି ନେବା। ଏକ୍ସଟ୍ରା କପଡ଼ାକୁ ଭଲ ଭାବରେ କଟିଂ କଲା ପରେ ଏବେ ଆମେ ଏଇଥିରେ ଛୋଟ ଛୋଟ ପ୍ଲେଟ୍ସ ବନେଇଦେବା। ତ ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ ପ୍ଲେଟ୍ସ କରି ଷ୍ଟିଚ୍ କରି ନେଉଛି। ଷ୍ଟିଚ୍ କଲା ପରେ ଯେତିକି ଆମର ଉପର ସାଇଡ଼ରେ ଏକ୍ସଟ୍ରା କପଡ଼ା ରହିଛି ତାକୁ ଆମେ ଭଲ ଭାବରେ କଟିଂ କରି ସାଇଜ୍ କରିନେବା। ତ ୟାକୁ ମୁଁ ଛୋଟ ଛୋଟ ପ୍ଲେଟ୍ ଦେଇ ଭଲ ଭାବରେ ଷ୍ଟିଚ୍ କରିନେଇଛି। ତାପରେ ଯେଉଁ କପଡ଼ା ଆମେ 4.5 ଇଞ୍ଚ ଲମ୍ବ ଆଉ ଚଉଡ଼ା ରଖିଥିଲେ ତାକୁ ଆମେ ସେହିଭଳି ଟ୍ରାଙ୍ଗଲ ସେପ୍ ଦେଇ ଫୋଲ୍ଡ କରିନେବା। ଏହିଭଳି କପଡ଼ାକୁ ଫୋଲ୍ଡ କଲା ପରେ ଯେଉଁ ଆଗରୁ ଆମେ ଲଟକନ୍ ଡିଜାଇନକୁ ଷ୍ଟିଚ୍ କରିଛେ ୟାର ମିଡିଲରେ ଆମେ ତାକୁ ରଖିଦେବା। ଲଟକନ୍କୁ ଏହିଭଳି ନ ରଖି ୟାକୁ ଆମେ ଓଲଟେଇକି ଟିକେ ତଳକୁ କରି ରଖିଦେବା। ଆଉ ଡରିକୁ ସବୁବେଳେ ମିଡିଲ ପଏଣ୍ଟରେ ହିଁ ରଖିବେ। ଯେଉଁଭଳି ଆମେ ଏଇଥିରେ କପଡ଼ାକୁ ଫୋଲ୍ଡ କରିଥିଲେ ଏଥିରେ ମଧ୍ୟ ଆମେ ସେଇଭଳି ହିଁ କପଡ଼ାକୁ ଫୋଲ୍ଡ କରିବା। ତ ଏପଟ ସାଇଡ଼ର କପଡ଼ାକୁ ମୁଁ ଫୋଲ୍ଡ କରିନେଇଛି। ଏବେ ଆମେ ସେପଟ ସାଇଡ଼ର କପଡ଼ାକୁ ବି ଫୋଲ୍ଡ କରିନେବା। ଏହିଭଳି କପଡ଼ାକୁ ଭଲ ଭାବରେ ଫୋଲ୍ଡ କଲା ପରେ ଏବେ ଆମେ ୟା ଉପରେ ଗୋଟେ ପ୍ରେସ୍ ସିଲେଇ ପକାଇଦେବା। ତ ଏଇଠି ମୁଁ ୟା ଉପରେ ଭଲ ଭାବରେ ପ୍ରେସ୍ ସିଲେଇ ପକାଇ ଦେଇଛି। ତାପରେ ଏଥିରେ ଯେଉଁ ଏକ୍ସଟ୍ରା କପଡ଼ା ରହିଲା ତାକୁ ଆମେ କଟିଂ କରି କାଢ଼ି ନେବା। ତ ୟାକୁ ମୁଁ ଭଲ ଭାବରେ ଷ୍ଟିଚ୍ କରି ଏକ୍ସଟ୍ରା କପଡ଼ାକୁ କଟିଂ କରି ନେଇଛି। ଏବେ ଆମେ ଛୁଞ୍ଚି ଆଉ ସୂତା ସାହାଯ୍ୟରେ ଏଥିରେ ପ୍ଲେଟ୍ସ ବନେଇଦେବା। ତ ଏଇଠି ମୁଁ ଛୁଞ୍ଚି ସାହାଯ୍ୟରେ ପୁରା ଭଲ ଭାବରେ କପଡ଼ାକୁ ଷ୍ଟିଚ୍ କରି ନେଇଛି। ଏବେ ଆମେ ଏଇ ସୂତାକୁ ପୁରା ଟାଣିକି ଛୋଟ ଛୋଟ ପ୍ଲେଟ୍ସ ବନେଇଦେବା। ତାପରେ ପୁଣି ଥରେ ୟାକୁ ଭଲ ଭାବରେ ଷ୍ଟିଚ୍ କରି ଏଥିରେ ଆମେ ନଟ୍ ଲଗେଇଦେବା, ଯାହାଦ୍ୱାରା କି ଆମର ସୂତା ଜମାରୁ ବି ଖୋଲିବ ନାହିଁ। ତ ଏଇଠି ମୁଁ ଭଲ ଭାବରେ ତାକୁ ଷ୍ଟିଚ୍ କରି ନଟ୍ ଲଗେଇ ଦେଇଛି। ଏବେ ଆମେ ଏଇ ସୂତାକୁ କଟିଂ କରିନେବା। ତାପରେ ଉପର ସାଇଡ଼ରେ ଯେତିକି ଏକ୍ସଟ୍ରା କପଡ଼ା ବାହାରିଛି ତାକୁ କଟିଂ କରି ସାଇଜ୍ କରିନେବା। ତ ଏଇଠି ମୁଁ ପୁରା ଭଲ ଭାବରେ ଲଟକନକୁ ଷ୍ଟିଚ୍ କରିନେଇଛି। ଏବେ ଆମେ ୟାକୁ ଓଲଟେଇ ଦେବା। ପ୍ରଥମେ ଲଟକନର ଉପର ସାଇଡ଼କୁ ଓଲଟେଇବା, ତାପରେ ତଳ ସାଇଡ଼କୁ। ତ ଦେଖନ୍ତୁ, ଏଇଠି ମୁଁ ଉପର ସାଇଡ଼କୁ ଓଲଟେଇକି ସିଧା କରିନେଇଛି। ଏବେ ଆମେ ତଳ ସାଇଡ଼କୁ ବି ଓଲଟେଇକି ସିଧା କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଲଟକନକୁ ପୁରା ଭଲ ଭାବରେ ଓଲଟେଇକି ସିଧା କରିନେଇଛି। ଏହିପରି ଭାବରେ ଆମେ ଆମର ସେକେଣ୍ଡ ଲଟକନକୁ ବି ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟା ଯାକ ଲଟକନକୁ ଭଲ ଭାବରେ ଷ୍ଟିଚ୍ କରିନେଇଛି। ଆପଣମାନଙ୍କୁ ଏଇ ଲଟକନର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ ଆଉ ସେୟାର କରିଦେବେ। ଆଉ ଏହିଭଳି ନୂଆ ନୂଆ ଲଟକନ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ତାର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ।